ଆଜି ମୁଁ ସ୍କୁଲ ଯିବିନି ଜମା ବି, ଯାହା ବି ହେଇଯାଉ। ଏଇଠି ଖେଳିବି, ଏଇ ବାଲିରେ ମୁଁ ମନ୍ଦିର ତିଆରି କରିବି। ଆଜି ଖେଳିବି। ମୋର ଗୋଟେ କିଏ ସାଙ୍ଗ ବି ଆସିଥାନ୍ତା ସିନା, କେହି ତ ଆସୁନାହାନ୍ତି ଆଉ।
ଆବେ ବୁଲୁଆ, ବେ ତୁ ଏଇଠି ବସିଛୁ ନା ବେ ବାଲି ଉପରେ? ସମୟ ଦେଖିଲୁ ନା ନାଇଁ? କେତେ ବାଜିଲା କହନା?
ବେ ଯେତେଟା ବାଜୁ, ମୋର କି ଗଲା?
ଆବେ ତୁ ଏମିତି କିସ କଥାବାର୍ତ୍ତା କରୁଛୁ?
ଆଉ ତୋତେ କେମିତି କଥାବାର୍ତ୍ତା କରିଥାନ୍ତି?
ଆବେ ସାଙ୍ଗ, ମୁଁ ପଚାରିଲି 10ଟା ବାଜତେ ଖୋଲିଲାଣି, ତୁ ସ୍କୁଲ ପାଇଁ ରେଡି ହେଇନୁ, କଥା କିସ? ସ୍କୁଲ ଯିବୁନି କି?
ନାଇଁ ସାଙ୍ଗ, ମୁଁ ସ୍କୁଲ ଯିବିନି ଜମା।
ଯିବୁନି ମାନେ?
ଆବେ କିସ ତୋତେ ମାନେଟା ବି ବୁଝେଇବି ବେ? ସ୍କୁଲ ମୁଁ ଯିବିନି, ମୁଁ ଆଜିଠାରୁ ଆଉ ସ୍କୁଲ ଯିବିନି। ସ୍କୁଲ ଯିବା ମୋର ବନ୍ଦ, ବୁଝିଲୁ?
କେନେ ବେ, କେନେ ବେ ତୋ ସ୍କୁଲ ଯିବା ବନ୍ଦ ଆଜିଠାରୁ କହୁଛୁ?
ଆବେ ତୁ ପାଗଳ ଡାକିବେ। ଏବେ ଆମ ସାର୍କୁ ତ କିଛି ବି ଆସୁନି, ସବୁ ପ୍ରଶ୍ନ ଆମକୁ ପଚାରୁଛନ୍ତି। ଆଉ ଯଦି ନ କହିପାରୁଛେ ତାହେଲେ ଆମକୁ ଗାଳି ଦଉଛନ୍ତି, ବକୁଛନ୍ତି।
ଧେତ୍ ତେରିକା, ଆବେ ମାଷ୍ଟର କାମ ହଉଛି ମାଷ୍ଟର ପ୍ରଶ୍ନ ପଚାରିବ, ତୁ ଏଟା ପାଇଁ ସ୍କୁଲ ବନ୍ଦ କରିଦେବୁ? ସ୍କୁଲ ଗଲେ କେତେ ସୁନ୍ଦର, ଆଜି ଅଣ୍ଡା ଭାତ ମିଳିବ, ଆଜି ବୁଧବାରଟା। ତୁ ଯିବୁନି କହୁଛୁ ସ୍କୁଲ, ଅଣ୍ଡା ଖାଇବା ନା?
ହେ ସାଙ୍ଗ, ତୁ ସତ କହୁଛୁ? ଅଣ୍ଡା ଭାତ ମିଳିବ ଆଜି?
ଆବେ ତୁ ପାଗଳ ହେଇଗଲୁ ନା କି? ସବେ ବୁଧବାର ଅଣ୍ଡା ଭାତ ମିଳେନି କି?
ହଁ ସାଙ୍ଗ, ମିଳେ ମିଳେ, ମୁଁ ଭୁଲି ଯାଇଥିଲି ଆଜି ବୁଧବାରଟା। ନା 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 ନା, ସ୍କୁଲ ଯିବା, ଚାଲ ଚାଲ ଚାଲ, ସ୍କୁଲ ଯିବା। ସ୍କୁଲ ଯିବା, ଅଣ୍ଡା ଭାତ ଖାଇବା, ମଜା ମାରିକି ଆସିବା। ପଚାରୁ ବେ, ସେ ବୁଢ଼ା ଯାହା ପ୍ରଶ୍ନ ପଚାରୁଛି ପଚାରୁ। ତେବେ ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମିଷ୍ଟର ବୁଲୁଆ। ମୁଁ ଯାଉଛି ଆଉ ମୋ ସାଙ୍ଗ ଇଏ ହେଉଛି ମିଷ୍ଟର ରାଜୁ। ଆଜି ଆମେ ଦୁଇ ଜଣ ଯାଉଛେ ସ୍କୁଲକୁ। ଚାଲନ୍ତୁ ଦେଖନ୍ତୁ ସ୍କୁଲରେ କ'ଣ ହେଉଛି ଆଉ ମନ ଖୋଲି ହସନ୍ତୁ। ହଁ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଦେଖନ୍ତୁ।
Good morning sir.
ହଁ, very good morning.
Sir, good morning.
ଆବେ ହଁ, ମୁଁ ଜଣ ଜଣ କରିକି ଗୁଡ୍ ମର୍ଣ୍ଣିଂ କହିବି ନା?
ହଁ ସାର୍, ଆମେ ଜଣେ ଜଣେ କରିକି କହୁଛେ, ଆପଣ ବି ଜଣେ ଜଣେ କରିକି କହିବେ ନା ଆଉ।
ହେ, ଆଲତୁ ଫାଲତୁ କଥାବାର୍ତ୍ତା କରନି, ପାଠ ପଢିବା, ପରୀକ୍ଷା ଆସୁଛି।
ହଁ ସାର୍, ଏ ବୁଲୁଆଟା ସବୁବେଳେ ଖାଲି ଆଲତୁ ଫାଲତୁ କଥାବାର୍ତ୍ତା କରୁଛି। ମୁଁ ସାର୍ ସୁନା ପିଲା ନା?
ବେଇ ଶଳା ରାଜୁ, ତୁ ସୁନା ପିଲା ନା ମୋ ବାଳ ପିଲା?
ଏ ବୁଲୁଆ, ଏଇ ଏଇ, କିସ ବେ, ରାଜୁକୁ ନାଲି ଆଖି ଦେଖାଉଛୁ କିସ ବେ?
ସାର୍, ଆପଣ ବି ଅଜବ। ମୋ ଆଖି ଗୁଡ଼ା କଳା ଆଖି ଗୁଡ଼ା, ଆପଣଙ୍କୁ ଦିଶୁନି, ଆପଣଙ୍କୁ ନାଲି ଆଖି ଦେଖାଯାଉଛି ମୋର।
ହଉ ହେଲା, ବେଶୀ ପାଟି କରନି କେହି, ପାଠ ପଢିବା।
ହଁ, ପଢ଼ଉନାହାନ୍ତି, କିଏ ମନା କରୁଛି? ଆମେ ତ ପାଠ ପଢ଼ିବା ପାଇଁ ସ୍କୁଲକୁ ଆସିଛୁ। ଆପଣ ପାଠ ପଢ଼େଇବେନି, ଖାଲି କଥା କହିବେ।
ବେ ତୁ ଚୁପ୍ କରନା ରେ ବାବା।
ସାର୍ ଦେଖନ୍ତୁ, ଚୁପ୍ ରହିତେ କହୁଛନ୍ତି, ପୁରା ସାଇଲେଣ୍ଟ ହେଇଯିବି। ଆଉ କିଛି ପ୍ରଶ୍ନ ପଚାରିଲେ ମୁଁ କିଛି ଉତ୍ତର କହିବିନି।
ହେ ଭଗବାନ, ଏ ମରିଯିବ ମଣିଷ ୟା ସାଙ୍ଗରେ ଲାଗି ଲାଗି।
ମୋ ସାଙ୍ଗେ ଲାଗୁଥିଲେ କ'ଣ ପାଇଁ ସାର୍? ମୁଁ କାହାକୁ ଛାଡ଼େନି ବାବା, ମୋର ସିଧା ସିଧା କଥା।
ହଉ ହେଲା ହେଲା, ମୋର ଭୁଲ ହେଇଯାଇଛି।
ନାଇଁ ସାର୍, ଆପଣ ବହୁତ ବଡ଼ ଗୁରୁଜନ ସାର୍, ଆପଣ କ'ଣ ଏଇ ଛୁଆଟାକୁ ଭୁଲ ମାଗୁଛନ୍ତି? ନା ନା, ସେମିତି କିଛି ନାହିଁ। ଏ ବୁଲୁଆ, ତ ଘରେ ତ ବାପାକୁ କହୁଛି ର, ମାଷ୍ଟରକୁ କାନ୍ଦଉଛୁ ତୁ।
ଆରେ ନା ନା, କହିବୁନି ସାଙ୍ଗ, କହିବୁନି। ଆଉ କଣ ଦେବିନି, ଆଉ କଣ ଦେବିନି। ସାର୍ ସାର୍ ସାର୍, ମୋର ଭୁଲ ହେଇଛି ସାର୍, ଆପଣ ପାଠ ପଢ଼ାନ୍ତୁ ସାର୍।
ଦେଖିଲେ ତ ସାର୍, ବୁଲୁଆକୁ ପାଟି ଚୁପ୍ କରିବାର ଅଲ୍ଟିମେଟ୍ ଉପାୟ ଏଇଟା, ଆପଣ ମନେ ରଖିଥାନ୍ତୁ।
ହଁ କି, ବାପା କଥା କହିଲେ ସେ ଡରିଯିବ?
ସାର୍, ମୁଁ ସବୁବେଳେ ଡରେନି। ବାପା 14 ପୁରୁଷ, ମୁଁ କାହାକୁ ଚିହ୍ନେନି। ରାଗିଗଲେ ମୁଁ କାହାକୁ ଚିହ୍ନେନି।
କାଲି ତ ବାପାକୁ ନେଇକି ଆସିବୁ ତୋ ସ୍କୁଲକୁ।
ନାଇଁ ସାର୍, ମୁଁ ମଜାକରେ କହୁଥିଲି। ଆପଣ ପାଠ ପଢ଼ାନ୍ତୁ, ପାଠ ପଢ଼ାନ୍ତୁ ସାର୍।
ହଁ, ଏମିତି ସିନା ହବୁ। ତୋର ମୁଁ ପୁରା ଚେରଟା ଧରି ପକେଇଛି, ବୁଝିଲୁ? ଆଉ ତୁ କେତେ ଉତ୍ପାତ କରୁଛୁ କରି ସାର୍, ତାପରେ ତୋର ଚେରଟାକୁ ମୁଁ ନ ଉପାଡ଼ିଛି, ମୋ ନାଁ ବି ଟିଙ୍ଗା ମାଷ୍ଟର ନୁହଁ।
ଏ ସାର୍, କାହିଁ ଆଲତୁ ଫାଲତୁ ଗପୁଛନ୍ତି? ଆପଣ ପାଠ ପଢ଼ୁନାହାନ୍ତି, ନହେଲେ ମୁଁ ଆପଣଙ୍କ ହେଡ଼ମାଷ୍ଟରକୁ କହିଦେବି।
ହଉ ହେଲା ହେଲା, ମୁଁ ପାଠ ପଢୁଛି। ତତେ ପ୍ରଶ୍ନ ପଚାରୁଛି ଆଗେ ବୁଲୁଆ।
ପାଠ ତ ପଢ଼େଇବାର ଆଳୁ ସରୁ, ଖାଲି ପ୍ରଶ୍ନ ପଚାରିବି, ପ୍ରଶ୍ନ ପଚାରିବି।
ଧେତ୍ ତେରିକା ଶଳା, ତୁ ଚୁପ୍ ହେଇକି ବସିବୁ ନା ନାଇଁ କହନା? ମୁଁ ଯୋଉ ପ୍ରଶ୍ନଟା ପଚାରୁଛି ଯଦି ଉତ୍ତର ନ ଦେଇପାରିଲୁ, ତାହେଲେ ସିଧା ପଳେଇବୁ ବାହାରକୁ। ମୁଁ ତତେ ଆଉ କ୍ଲାସରେ ପାଠ ପଢେଇବିନି। ବିରକ୍ତିଆ କରିଦେଲାଣି ମତେ।
ବେ ବୁଲୁଆ, ବେ ଶଳା, ତୁ ହାରାମି, ମରେଇ ଦବୁ ମତେ, ବୁଝିଲୁ? ତୁ ତ ପାଠ ସାଠ ପଢିବୁନି ପଢିବୁନି, ମୁଁ ବି ମରେଇ ହେବି ତୋ ପାଇଁ। ଆଉ ମାଷ୍ଟର ରାଗି ଯିବେ ତ ଘର ଲୋକକୁ ଡାକି କମ୍ପ୍ଲେନ କରିଦେବେ ଯେ ମରୁଥିବୁ ଏକାଥରେ। ଶଳା ସ୍କୁଲରେ ନା ବାହାର କରିଦେବ କହୁଛି ମାଷ୍ଟର, ଯୋଉ ତୁ ଉତ୍ତର ନ କହିପାରିଲେ। ତୁ ବେଶୀ ଉତ୍ପାତ କାହିଁ କରୁଛୁ? ଚୁପଚାପ ବସିକି ପାଠ ପଢି ପାରୁନୁ?
ବେ ଶଳା, ତୁ ହାରାମି। ବେ ମାଷ୍ଟର ପାଠ ପଢ଼େଇଲେ ତ ସବୁବେଳେ ତ ଶଳା ପ୍ରଶ୍ନ ପଚାରୁଛି ବେ।
ଆବେ ମୂର୍ଖ ଗଣ୍ଡ, ତୁ ବୁଝୁନୁ ବେ, ମାଷ୍ଟର କାମ ହଉଛି ସେ ପ୍ରଶ୍ନ ପଚାରିବ, ପାଠ ପଢେଇବ।
ହଁ, ତୁ ବହୁତ ବାଳଟା ବୁଝି ପକଉଛୁ ଆଉ।
ତ ବାପାକୁ ଆଜି ମତେ ଫାଇନାଲି କହିତେ ପଡିବ, ଯାହା ଦେଖାଗଲାଣି। ଆଉ ତୁ ମତେ ବି ଖାତିର କରୁନୁ ଆଉ।
ନାଇଁ ନାଇଁ ସାଙ୍ଗ, ଶୁଣ, ମୁଁ ତତେ ଖାତିର କରୁଛି, ମାଷ୍ଟରକୁ ବି ଖାତିର କରୁଛି। ମୁଁ ଚୁପଚାପ ବସୁଛି, ହେଲା? ତୁ କାହାକୁ କିଛି କହିବୁନି, ଦେଖ କହିଦେଉଛି।
ହଁ, ମାଷ୍ଟର ଯୋଉ ପ୍ରଶ୍ନ ପଚାରିବ ତାର ଉତ୍ତର ଦେ, ମୁଁ କାହାକୁ କିଛି କହିବିନି। ଭଲ ମଣିଷ ହେଇକି ରହ, ଭଲ ପାଠ ପଢ, ଦେଖିବୁ ମୁଁ କାହାକୁ କିଛି କହିବିନି, ହେଲା?
ହଉ ହଉ ସାଙ୍ଗ, ମୁଁ ଭଲ କି ପାଠ ପଢ଼ିବି। ଯାହା ମାଷ୍ଟର ପଚାରିବ ମୁଁ ସବୁ ଉତ୍ତର ଦେବି। ମାଷ୍ଟର ସହିତ ମୁଁ ଝଗଡ଼ା ଲାଗିବିନି, ହେଲା? ତତେ ପ୍ରମିସ୍ କରୁଛି।
ହଁ ସାର୍, ମୁଁ ବୁଲୁଆକୁ ବୁଝେଇଦେଲି ସାର୍, ଆପଣ ପାଠ ପଢାନ୍ତୁ ସାର୍।
ପାଠ ତ ମୁଁ ପଢେଇଥିଲି ଆଗରୁ, ଆଜି ପ୍ରଶ୍ନ ଖାଲି ପଚାରିବି। ପ୍ରଶ୍ନ ପରେ ଦେଖିବା, ସମୟ ଯଦି ହବ ତାହେଲେ ପାଠ ପଢେଇଦେବି ଆଉ।
ହଉ ହଉ ସାର୍, ଆପଣ ଯାହା ଇଚ୍ଛା କରନ୍ତୁ, ଆମେ ଅଛୁ ଆପଣଙ୍କ ଷ୍ଟୁଡେଣ୍ଟ, ଆମେ ଆପଣଙ୍କ କଥା ମାନିବୁ। ଆପଣ ଯାହା ପାଠ ପଢ଼େଇବେ, ଆମେ ପାଠ ପଢ଼େଇବୁ।
ହଁ ସାର୍, ମୁଁ ବି ପଢ଼ିବି।
ଆଚ୍ଛା ବୁଲୁଆ, ତୁ ବହୁତ ଗରଗର ହଉଥିଲୁ, ତତେ ମୁଁ ପ୍ରଶ୍ନଟା ପଚାରୁଛି।
ସାର୍, ଗରଗର ହେଲି ବୋଲିକି ମୋତେ ପ୍ରଶ୍ନ ପଚାରିବେ? ରାଜୁକୁ ପଚାରୁନାହାନ୍ତି।
ଭାଇ, ତୋତେ ଯେତିକି କହିଲି ସେତିକି କର, ନହେଲେ ତୋ ବାପାକୁ କାଲି ନେଇକି ଆଇବୁ, ନହେଲେ ମୁଁ ତୋ ବାପା ପାଖକୁ ଯିବି, ଦେଖା କରିବି ଡାଇରେକ୍ଟ।
ନାଇଁ ସାର୍, ମୋତେ ପଚାରନ୍ତୁ ସାର୍। ସାର୍, ମୋତେ ପଚାରନ୍ତୁ ସାର୍। ବାପା ପାଖକୁ ଯିବେନି ସାର୍, ବାପା ମୋତେ ବହୁତ ପିଟିବେ ସାର୍। ଯିବେନି, ଜମା ଯିବେନି ସାର୍। ମୋ ରାଣ ସାର୍, ଆପଣଙ୍କୁ ମୋ ରାଣ ଦେଉଛି ସାର୍।
ହଉ, ହେଲା ହେଲା, ଡରିକି ତୋର ଫାଟି ଯାଉଛି, ଦେଖିଲା ବେଳକୁ ଦେଇକି ରଙ୍ଗ କରୁଛୁ।
ବେ ବୁଢ଼ା, ଫାଟା ଫୁଟିକି, sorry sorry sir, sorry sir, sorry sorry, ବାହାରିଗଲା ପାଟିରୁ। ଆପଣ ପ୍ରଶ୍ନ ପଚାରନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହଉ, ବେଶୀ ଉତ୍ପାତ କରିବୁନି, ତୋତେ ପ୍ରଶ୍ନ ପଚାରୁଛି। ମତେ କହ, ତୁ କେଠି ଜନ୍ମ ହେଇଥିଲୁ, ମାନେ କେଉଁଠାରେ ତୁ ଜନ୍ମ ହେଇଥିଲୁ?
ମୁଁ ସାର୍, ମୁଁ ରାଉରକେଲାରେ ଜନ୍ମ ହେଇଥିଲି।
ତୁ ତାହେଲେ ରାଉରକେଲାରେ ଜନ୍ମ ହେଇଥିଲୁ। ଆଚ୍ଛା, ଗୋଟେ କାମ କର, ତୁ ଇଂରାଜୀରେ ଏହାର ସ୍ପେଲିଂ କହ, ରାଉରକେଲାର ଇଂରାଜୀରେ ସ୍ପେଲିଂ କହ।
ସ୍ପେଲିଂ କହିବି sir? Spelling, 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 spelling. Sir, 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 ମୁଁ ଭାବୁଛି ମୁଁ ଜନ୍ମ ପୁରୀରେ ହେଇଥିଲା ସାର୍।
ଦେ ଶଳା, ତୋ କଥାବାର୍ତ୍ତା ଠିକ ନାହିଁ।
ସାର୍, ମୁଁ କହିଦେବି ରାଉରକେଲାର ସ୍ପେଲିଂ।
ହଉ, କହ ଦେଖିବା।
ସାର୍, ରାଉରକେଲାର ସ୍ପେଲିଂ ହେଉଛି ROURKELA।
ସାବାସ ରାଜୁ, ସାବାସ, ତୁ ହିଁ ଗୋଟେ ବଢିଆ ପିଲା। ଆଚ୍ଛା ରାଜୁ, ମୁଁ ତ ଭାବୁଛି ତୁ ଭଲ ପାଠ ପଢୁଛୁ କ୍ଲାସରେ। ତେବେ ତୋତେ ମୁଁ ଆଉ ଗୋଟେ ପ୍ରଶ୍ନ ପଚାରୁଛି, ତାର ଉତ୍ତର କହିବୁ। ସେଟା ସେଇଦିନ ମୁଁ ପାଠ ପଢେଇଥିଲି, ତୁ ଶୁଣୁଥିଲୁ କି ନାହିଁ ମୁଁ ଜାଣେନି, ତେଣୁ ପଚାରୁଛି, କହିବୁ ହେଲା?
ହଁ ସାର୍, ମୁଁ ସବୁ କ୍ଲାସରେ ସାର୍ ଆପଣଙ୍କ ପାଠ ପଢ଼ା ଶୁଣୁଥାଏ ସାର୍, ମୋର ମନେ ଥିବ ସାର୍। ଆପଣ ପଚାରୁନାହାନ୍ତି, କ'ଣ ପଚାରିବେ?
ସାର୍, ମୋତେ ବି ପଚାରନ୍ତୁ।
ବେ ତୁ ଚୁପ୍ କର, ତୁ ତ କିଛି ଜାଣିନଥିବୁ ଶଳା ଗଧ ଶଳା। ଏ ରାଜୁ କହୁଛି ଭଲ, ରାଜୁକୁ ମୁଁ ପଚାରୁଛି ଆଗେ।
ସାର୍, ମୋତେ ଆଉ ପଚାରିବେନି।
ଆବେ ରହ, ଜଣ ଜଣ କରିକି ମୁଁ ପଚାରିବି ନା। ଆଗେ ରାଜୁକୁ ପଚାରି, ରାଜୁ ଯଦି କହି ନ ପାରିଲା ତୁ ତାର ଉତ୍ତର କହିବୁ।
ହଉ ସାର୍, ଠିକ୍ ଅଛି ସାର୍।
ଆଚ୍ଛା ରାଜୁ, କହିଲୁ, କ୍ଷୀର କାହିଁକି ଉତୁରେ, ଡାଲି କାହିଁକି ପଡ଼ିଯାଏ, ପାଣି କାହିଁକି ମରିଯାଏ?
ସାର୍, ଏଟା ସାର୍, କ୍ଷୀର କେନେ ଉତରେ, କେନେ ଉତରେ, ନା ମନେ ପଡ଼ୁନି। ଡାଲି କେନେ ପୁଡ଼େ, ନା ମନେ ପଡ଼ୁନି ସାର୍। ପାଣି କାହିଁକି, ନା ସାର୍, ମନେ ପଡ଼ୁନି ସାର୍, ମୁଁ କହିପାରିବିନି ସାର୍, ଏଟା ଭୁଲି ଯାଇଛି।
ଦେଖିଲେ ତ ସାର୍, ଦେଖିଲେ, ରାଜୁକୁ ମୁଣ୍ଡରେ ମୁଣ୍ଡେଇବାର ଫଳ ପାଇଲେ ତ? ରାଜୁ କହିଲା, ବାଳଟା କହିଲା, ବାଳଟା। ମତେ ପଚାରନ୍ତୁ, ମୁଁ କହିବି ମତେ।
ହଁ, କହ ତୁ ଦେଖିବା, କହ, କେତେ ତ ଜିରେ ଦମ, କହ।
ହେଁ ସାର୍, ଜିରେ ଦମ କଥା ପହଞ୍ଚିଗଲେ, ଦେଖିବେ ନା କହିବି? ପଚାରନ୍ତୁ, ମତେ ପଚାରନ୍ତୁ, ପ୍ରଶ୍ନଟା ମତେ ପଚାରନ୍ତୁ ଆଉ ଥରେ।
ହଁ, ଏବେ ତୁ କହ ଦେଖିବା, କହିଲୁ, କ୍ଷୀର କାହିଁକି ଉତୁରେ, ଡାଲି କାହିଁକି ପଡ଼ିଯାଏ, ପାଣି କାହିଁକି ମରିଯାଏ?
ସାର୍, ଏଇଟା ଗୋଟେ ବାଳ ପ୍ରଶ୍ନ ପଚାରୁଛନ୍ତି ମତେ। ଏ ଚୁଟକି ମାରିଲେ ଉତ୍ତର ବାହାରିବ, ଚୁଟକି ମାରିଲେ। ଏ ରାଜୁ ଗଦ ଏଇଟା ବି ଜାଣିନି ସେ। ଛି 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 ଛି।
ଆବେ ତୋର ଏତେ ଯଦି ଫୁଟାଣି ଦେଲେ ତୁ କହ ଉତ୍ତରଟା।
ସାର୍, ଏ ପ୍ରଶ୍ନର ତ ଅତି ସିମ୍ପଲ ସାର୍। ଘରଣୀ ମାନେ ମୋବାଇଲରେ ବେଶୀ ସମୟ ବ୍ୟସ୍ତ ରହିଯିବାରୁ ଏଇସବୁ କାଣ୍ଡ ଗୁଡ଼ା ହୁଏ, ବୁଝିଲେ? ଏତିକି ସାଧାରଣ ଜ୍ଞାନ ବି ଆପଣଙ୍କ ମାନଙ୍କର ନାହିଁ, ଛି।
ହେ ପ୍ରଭୁ, ଅବଶ୍ୟ ତୁ ଠିକ କହିଛୁ ବୁଲୁଆ, ତୋ ନଲେଜ ଅନୁସାରେ ତୁ ଠିକ କହିଛୁ ଆଉ।
ସାର୍, ନମସ୍କାର।
ଆବେ ମିନି, ବେ ତୁ କେଠି ଥିଲୁ ବେ?
ସାର୍, ମୁଁ ଆସୁଥିଲି ସାର୍, ରାସ୍ତାରେ ଥିଲି ସାର୍, ଆସୁଥିଲି।
ଆବେ ତୁ ଜାଣିଛୁ ଟାଇମ୍ କେତେଟା ହେଲା? ଏବେ ତୁ ସ୍କୁଲରେ ଆସୁଛୁ?
କି କରିବି ସାର୍?
କି କରିବି ମାନେ? କି କରିବି ମାନେ ଆଣ୍ଠେଇବୁ ଆଉ କି କରିବି? ଡେରିରେ ସ୍କୁଲ ଆସୁଛୁ, ଆଣ୍ଠେଇବୁନି ନା? ପୁଅ ପିଲା ଗୁଡ଼ା ଡେରିରେ ସ୍କୁଲକୁ ଆଇଲେ ମୁଁ ତାଙ୍କୁ ଚେୟାର କରିଦଉଛି, ଆଣ୍ଠେଇ ବି ଦଉଛି ଗୁଡ଼ି ଦେଇକି। ତୁ ଆଉ ଝିଅ ପିଲା ହେଲୁ ବୋଲି କଣ ହେଲା? ତୋତେ ବି ଆଣ୍ଠେଇତେ ପଡ଼ିବ।
ନାଇଁ ସାର୍, ଆଉ କେବେ ବି ଡେରି ହବନି ସାର୍। ମୋତେ ଆଣ୍ଠାନ୍ତୁନି ସାର୍, ମୋ ଗୋଡ଼ ଗୁଡ଼ା କାଟିବ ସାର୍। ସାର୍, ଯଦି ୟାକୁ ଆଜି ଆଣ୍ଠେଇ ନଥିବେ, ତାହେଲେ ମୋତେ ବି ଆଉ କେବେ ବି ଆଣ୍ଠେଇବେନି। ମୁଁ କାଲିଠୁ ଡେରି କରିକି ସ୍କୁଲ ଆସିବି।
ତୁ ଶଳାଟା ବୁଲୁଆ, ତୋର ହିଂସା ଗଲାନି, ବୁଝିଲୁ?
ସାର୍, ବୁଲୁଆ ତ ଠିକ କହିଲା ସାର୍। ଆପଣ ଝିଅମାନଙ୍କୁ ଛାଡ଼ିଦେବେ ଆଉ ପୁଅମାନଙ୍କୁ ଖାଲି ଆଣ୍ଠେଇବେ।
ହେ ରାଜୁ, ଶେଷରେ ତୁ ବି?
ମୁଁ ବି କଣ ସାର୍? ମୁଁ ଠିକ କଥାଟା କହୁଛି ଆଉ ମୁଁ ବି କଣ?
ହଉ, ହେଲା ହେଲା, ମିନି ତୁ ଆଣ୍ଠା, ନହେଲେ ସବୁ କ୍ଲାସ ଯାକ ପିଲା ତୋର ଏଗେନଷ୍ଟରେ ପଳେଇ ଯାଉଛନ୍ତି।
ନାଇଁ ସାର୍, ମୋତେ ଛାଡ଼ି ଦିଅନ୍ତୁ ସାର୍, ଆଉ ଡେରି ହବନି କେବେ ବି।
ଆଚ୍ଛା ହଉ, ତୋତେ ଛାଡ଼ିଦେବି।
କି ହେଲା ସାର୍, କି ହେଲା? ଛାଡ଼ିଦେବେ?
ବେଶ, କ୍ଲାସର ମାଷ୍ଟର ମୁଁ ଯାହା ଇଚ୍ଛା ତାହା କରିବି। ତୁମମାନେ କିଏ ଏବେ? ତୁମମାନେ ମତେ କହିତେ କିଏ? ତୁମମାନେ ମତେ ଉପଦେଶ ଦେତେ କିଏ ଏବେ? ଦେଖିବ ନା, ବାଡ଼ିଟା ଆଣିକି ପିଟିବି ଯେ ତମ ପିଠିରୁ ଛାଲ ଉତାରି ଦେବି। ମୁଁ ଯାହା କହିବି ସେଇଟା ହବ। ଆଚ୍ଛା ମିନି, ତୁ କହ, ତୋତେ ମୁଁ ଛାଡ଼ିଦେବି। ବାକି ତୋ ସିଟ୍କୁ ଯିବୁ, ବସିବୁ ତୁ, ତୋତେ ମୁଁ ଛାଡ଼ିଦେବି। ତୁ ମତେ କହ, ସ୍କୁଲକୁ ଆସିବା ତ ଡେରି କି ପାଇଁ ହେଲା ତୋର?
ସାର୍, କ'ଣ କହିବି ସାର୍, ମୋତେ ଜଣେ ପିଛା କରୁଥିଲା ତ ସେଥିପାଇଁ ଡେରି ହେଇଗଲା।
ଆବେ ମୂର୍ଖ ହେଣ୍ଡି, ତୋତେ ଯଦି କିଏ ପିଛା କରୁଥିଲା ତାହେଲେ ତୁ ତ ଜଲ୍ଦି ପହଞ୍ଚିବା କଥା।
କି କରିବି ସାର୍ କହୁନାହାନ୍ତି, ସେ ପରା ବହୁତ ଧୀରେ ଧୀରେ ଚାଲୁଥିଲା, ସେଥିପାଇଁ ଡେରି ହେଇଗଲା ମୋର ଆଉ।
ଓ ତେରି, ଯା ଯା ଯା, ତୁ ବସିବୁ ଯା।
ସାର୍, ତାକୁ ଛାଡ଼ିଦେଲେ, ଦେଖନ୍ତୁ ସେ କେମିତି ଉତ୍ତର ଦେଲା। ଆଉ ମୋତେ ଯଦି କେଦିନ ଆଣ୍ଠେଇଛନ୍ତି, ଆପଣଙ୍କ ଗାଲକୁ ମୋ ଜୁତା ବାଜିବ।
ହଉ ହଉ, ମୁଁ ଆଣ୍ଠେଇବିନି ହେଲା। ଆଚ୍ଛା ରାଜୁ, ତୁ ମତେ କହ, ତୁ କାଲି କାହିଁକି ସ୍କୁଲ ଆସିନଥିଲୁ?
ଏ ଶଳା ଝିଅଟା ପାଇଁ ମୁଁ ବି ମଲି ଶଳା। ଭୁଲି ଯାଇଥିଲା, ମାଷ୍ଟର ପଚାରି ନଥିଲା ଶଳା। ଝିଅଟା ଡେରି କରିଦେଲା ବେଳକୁ ମୁଁ ବି ମରେଇ ହେଲି, ମତେ ନା କ୍ୱେଶ୍ଚନ କଲା।
ରାଜୁ, ତୋତେ ପଚାରୁଛି ରେ, ତୁ କାଲି କାହିଁକି ସ୍କୁଲ ଆସିଲୁନି?
ସାର୍, କାଲି ମୁଁ ସ୍କୁଲ ଆସିଲିନି ଏଇଥିପାଇଁ, କାଲି ମୁଁ ପଡ଼ିଗଲି ଆଉ ମୋର ଲାଗିଗଲା ପୁରା।
ହେଁ, କି ହେଲା, କି ହେଲା? ତୁ ପଡ଼ିଗଲୁ? ଆବେ କୋଉଠି ପଡ଼ିଗଲୁ ଆଉ କିସ ଲାଗିଗଲା ତୋର?
ହଁ ସାର୍, ମୁଁ ଖଟରେ ପଡ଼ିଗଲି। ପଖାଳ ଖାଇ ଦେଇଥିଲି ତ ଖଟରେ ପଡ଼ିଗଲି ଟିକେ, ଆଉ ଆଖି ଗୁଡ଼ା ଲାଗିଗଲା ମୋର, ଆଉ ତେଣୁ ସ୍କୁଲ ଆସିପାରିଲିନି ଆଉ।
ମାଷ୍ଟର, ତୁମେ ବି ଯେ ରାଜୁକୁ ଟେକୁଥିଲ, ଅରିଜିନାଲ ଷ୍ଟୁଡେଣ୍ଟ, ବଢ଼ିଆ ଟ୍ୟାଲେଣ୍ଟେଡ ଷ୍ଟୁଡେଣ୍ଟ କହୁଥିଲ, ଦେଖିଲ ତ ରାଜୁର ଗୁଣ?
ବେ ଚୁପ୍ କର, ବେଶୀ ହସୁଛି।
ସାର୍, ହସିଲା ଭଳିଆ କଥାଟା ହେଲା ନା ଆଉ, ତେଣୁ ହସିଲି ଆଉ।
ରହରେ ସାଙ୍ଗ ରହ, ତୋର ବି ମୁଁ ଫଟଉଛି, ତୋ ଟାଇମ୍ ଆସୁ, ମୁଁ ବି ହସିବି।
ଏ ରାଜୁ, ତୁ ଭଲ ପିଲାଟା, ତୁ ତାକୁ ଏମିତି କହନି। ତୁ ଭଲ ପିଲା, ଭଲ ପିଲା ହେଇକି ରହ, ହେଲା?
ହଉ ସାର୍, ଠିକ ଅଛି, ମୁଁ ରହିବି।
ଆଚ୍ଛା ବୁଲୁଆ, ଏବେ ତୁ କହ, ଗୋଟେ ନିଶା ଦ୍ରବ୍ୟର ନାମ କହ।
ସାର୍, ନିଶାଦ୍ରବ୍ୟ, ସାର୍, ନିଶାଦ୍ରବ୍ୟ, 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 ସାର୍ ବହି, ସାର୍ ବହି।
କଣ ବହି? ବେ କେମିତି ମତେ ବୁଝେଇଲୁ, ବହି କେମିତି ନିଶା ଦ୍ରବ୍ୟ ଗୋଟେ ବୁଝା ମତେ।
ହଁ ସାର୍, ବହି ଗୋଟେ ବହୁତ ବଡ଼ ନିଶାଦ୍ରବ୍ୟ।
ଏବେ ସେଟା କେମିତି ମତେ ବୁଝା।
ସାର୍ ଦେଖନ୍ତୁ, ମୁଁ ଯେତେବେଳେ ବି ବହି ଖୋଲେ, ବହି ଖୋଲୁ ଖୋଲୁ ପୁରା ମୋତେ ନିଦ ଆସିଯାଏ। ଏଟା ନିଶାଦ୍ରବ୍ୟ ନୁହେଁ ତ ଆଉ କିସ?
ହେ ଭଗବାନ, ଏ ପିଲା ଗୁଡ଼ା, ଉଫ୍, ପାରି ହବନି। ହଉ ଛାଡ଼ ଛାଡ଼, ମୁଁ ମୋ କର୍ତ୍ତବ୍ୟ କରିଦେବି। କାହାକୁ ଏତେ ମୁଁ ଏତେ ତେଲ ମାରିବା ଦରକାର ନାହିଁ। ମୁଁ ମୋର ପାଠ ପଢ଼ିତେ ଆସୁଛି ସ୍କୁଲକୁ, ପାଠ ପଢ଼େଇବି, ପ୍ରଶ୍ନ ପଚାରିବି, ବାସ୍ ମୋର ପଳେଇବି। ତୁମେ ପଢ଼ିଲ କେତେ, ସଢ଼ିଲ କେତେ, ମୋର ଯାଏ ଆସେ, ମୋର ଢ।
ସାର୍, ଏମିତି କିସ କଥାବାର୍ତ୍ତା କରୁଛନ୍ତି ସାର୍? ଆମେ ପାଠ ପଢୁଛୁ ନା ସାର୍। ଆପଣ ମତେ ପଚାରନ୍ତୁ, କଣ ପଚାରିବେ, ମୁଁ କହିବି ଉତ୍ତର।
ଆଚ୍ଛା ଠିକ ଅଛି ରାଜୁ, ତୁ କହ, ବର୍ଷକରେ କେତୋଟି ରାତ୍ରି ଥାଏ?
ସାର୍ ଦେଖନ୍ତୁ, ବର୍ଷକରେ 10ଟି ରାତ୍ରି ଥାଏ।
ବେ 10ଟି ରାତ୍ରି କେମିତି?
ସାର୍, ଆପଣ ଜାଣିଥିବେ ନବରାତ୍ରି ଆଉ ଗୋଟିଏ ଶିବରାତ୍ରି, 10ଟି ରାତ୍ରି ହେଲା ନା ନାଇଁ?
ରାଜୁ, ତୁ ମରିବୁ ରେ ବାବା, ତତେ ଏ ବୁଢ଼ା ମାରିବ।
ବେ ତୁମେମାନେ ଯଦି ଏମିତି ପାଠଶାଠ ପଢ଼ିବ, ଆଗକୁ ବିଜ୍ଞାନ ମେଳା ଆସୁଛି, ତାପରେ ପରୀକ୍ଷା ଆସୁଛି, କ'ଣ କରିବ କେଜାଣି?
ସାର୍, ମୁଁ ବିଜ୍ଞାନ ମେଳା ପାଇଁ ପୁରା ଫୁଲି ପ୍ରିପେୟାର୍ଡ ହେଇଯାଇଛି, ଫୁଲି ପ୍ରସ୍ତୁତ ଅଛି।
କ'ଣ କହୁଛୁ ତୁ? ବିଜ୍ଞାନ ମେଳା ପାଇଁ ତୁ ରେଡି?
ହଁ ସାର୍, ମୁଁ ବିଜ୍ଞାନ ମେଳା ପାଇଁ ପୁରା ଫୁଲି ରେଡ଼ି।
ଆଚ୍ଛା ଆଚ୍ଛା, ଠିକ ଅଛି। ଯଦି ତୁ ରେଡି ତାହେଲେ ମତେ କହ, ତୁ ବିଜ୍ଞାନ ମେଳା ପାଇଁ କ'ଣ ଭାବିଛୁ ବା କ'ଣ କରିବୁ ବୋଲି ଭାବିଛୁ?
ସାର୍, ମୁଁ ଆପଣ ମୋତେ ଟ୍ୟାଲେଣ୍ଟେଡ଼ କହିବେ। ମୁଁ ଗୋଟେ ଆମ ଏଇ ଯେଉଁ ବିଜ୍ଞାନ ମେଳା ଆସୁଛି, ବିଜ୍ଞାନ ମେଳା ପାଇଁ ମୁଁ ଗୋଟେ ଏମିତି ଜିନିଷ ଆବିଷ୍କାର କରିଛି, ଯାହାଦ୍ୱାରା ଜଣେ କାନ୍ଥ ଆରପଟେ କ'ଣ କରୁଛି ବା କ'ଣ ଘଟୁଛି ସବୁ ଦେଖିପାରିବ।
ହେଁ ବୁଲୁଆ, କ'ଣ କହୁଛୁ ତୁ? ଆରେ ତୋତେ ମୁଁ କେତେ ମୂର୍ଖ ଗଧ ଭାବୁଥିଲି, ଦେଖିଲା ବେଳକୁ ତୁ ଏତେ ସୁନ୍ଦର ଜିନିଷ ଆବିଷ୍କାର କରୁଛୁ। ହେଁ, ବହୁତ ବଢିଆ ତ। ଦେଖେଇବୁ ମତେ କ'ଣଟା କହ। ହେଁ ବୁଲୁଆ, ବେ ତୁ କ'ଣ କହୁଛୁ? ତୁ ଏମିତି ଜିନିଷ ଆବିଷ୍କାର କରୁଛୁ? ବଢିଆ କଥା, ବହୁତ ବଢିଆ ଯେ। ହେଁ, ଚାଲ ଚାଲ ଚାଲ, ମତେ ଦେଖେଇବୁ, ଚାଲ ଟିକେ କିସଟା ଆବିଷ୍କାର କରୁଛୁ।
ସାର୍, ସେଇଟା ସିକ୍ରେଟ୍ ସାର୍, ସେଇଟା ଏଇନା ଦେଖେଇ ବି ହେବନି ସାର୍। ସେଇଟା ଡାଇରେକ୍ଟ ବିଜ୍ଞାନ ମେଳାରେ ଦେଖିବେ ସାର୍।
ସେ ବୁଲୁଆ, ତୁ ମୋର ନାମକୁ ରୋଶନ କରିଦେବୁ ପୁରା ଯାହା ଲାଗୁଛି। ଆଚ୍ଛା, ଦେଖେଇ ହବନି ଯଦି ଠିକ ଅଛି, ମତେ କହ ହେଲେ କିସଟା ତୁ ଆବିଷ୍କାର କରୁଛୁ କହ।
ସାର୍, କାନ୍ଥରେ ଗୋଟେ କଣା କରିଛି ସାର୍, ଯାହାଫଳରେ କି ଆପଣ ଏପଟରେ ଥାଇକି ଆରପଟରେ କ'ଣ ହେଉଛି ସବୁ ଦେଖିପାରିବେ।
ବୁଲୁଆ, ତୋର ନା ମାଷ୍ଟର ଫଟେଇବ ଶଳା, କି ବାଳ ଜିନିଷ ତୁ ଆବିଷ୍କାର କରିଛୁ ବେ?
ସବୁ ଶଳା ମୂର୍ଖ। ମୁଁ ଭାବିଲି ବୁଲୁଆ ତୁ ଟ୍ୟାଲେଣ୍ଟେଡ ହେଇଗଲୁ, ଦେଖିଲା ବେଳକୁ ତୁ ବି ଶଳା ମୂର୍ଖ ଭଳିଆ କାମ କରୁଛୁ। ଛି ଦେଖ, ଯାଉ ଯାଉ, ଆଜି ପଳାଅ, ନେକ୍ସଟ କ୍ଲାସରେ ପୁଣି ଦେଖା ହବ। ମୋ କର୍ତ୍ତବ୍ୟ ମୁଁ କରିଦେଇକି ଯିବି ଆଉ।